ଇଂଲିଶ ଶିଖିବା ପାଇଁ କିଛି ବି ବୟସ ସୀମା ନଥାଏ। ପାଠ ପଢ଼ିବାର କୌଣସି ବୟସ ସୀମା ନଥାଏ। ଖେଳିବା ପାଇଁ କିଛି ବୟସ ସୀମା ନଥାଏ। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆଜି ଆମେ ଇଂଲିଶରେ ଶିଖିବା। ପ୍ରଥମେ ଆମେ ଜାଣି ରଖିବା, କିଛି ବୟସ ସୀମା ନଥାଏ ବା କିଛି ବି ବୟସ ସୀମା ନଥାଏ, ଏହାକୁ ଇଂଲିଶରେ କ'ଣ କହନ୍ତି? କିଛି ବୟସ ସୀମା ନଥାଏ, ଏହାକୁ ଆମେ ଇଂଲିଶରେ କହିବା "There is no age bar for." There is no age bar for. ଚାଲନ୍ତୁ, ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ "There is no age bar for." ତାପରେ ଆପଣ ଲେଖିବେ ଭର୍ବର ING form, ମାନେ ମେନ୍ ଭର୍ବ ଯେଉଁଟା ଥିବ ତା ଦେହରେ ING ଯୋଗ କରି ଲେଖିବେ। ଯଦି ଆପଣଙ୍କର ମେନ୍ ଭର୍ବ ING form ଲେଖୁନାହାନ୍ତି, ନାଉନ୍ ଅଛି, ତାକୁ ମଧ୍ୟ ଲେଖିପାରିବେ। ତାପରେ ଆପଣ ବ୍ୟବହାର କରିପାରିବେ ଅଦର ୱାର୍ଡ଼ସ୍। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଇଂଲିଶ ଶିଖିବା ପାଇଁ କିଛି ବି ବୟସ ସୀମା ନଥାଏ। There is no age bar for learning English. There is no age bar for learning English. ଶିକ୍ଷା ଲାଭ ପାଇଁ କିଛି ବି ବୟସ ସୀମା ନଥାଏ। There is no bar for education. There is no bar for education. ଭଲ ପାଇବା ପାଇଁ କିଛି ବୟସ ସୀମା ନଥାଏ। There is no age bar for love. There is no age bar for love. ପାଠ ପଢ଼ିବାର କୌଣସି ବୟସ ସୀମା ନଥାଏ। There is no age bar of studying. There is no age bar of studying. ଖେଳିବା ପାଇଁ କିଛି ବୟସ ସୀମା ନଥାଏ। There is no age bar for playing. There is no age bar for playing.